ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ସିଙ୍ଗଡ଼ା ଖାଇଲେ ଜେଲ୍ ଯିବାକୁ ପଡ଼ିଥାଏ? Option A Bharat, option B Nepal, option C America, option D Somalia. ଏହାର ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇଲେ ଜେଲ୍ ଯିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷ ଗଛ କୋଉଟା? ଅପସନ୍ ଏ ଲାଲ ଚନ୍ଦନ, ଅପସନ୍ ବି କେଶର ଗଛ, ଅପସନ୍ ସି ମେଚୋନିଲ ଗଛ, ଅପସନ୍ ଡି ନିମ୍ବ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଚୋନିଲ ଗଛ। ଦୁନିଆର ସବୁଠାରୁ ବିଷ ଗଛ ମେଚୋନିଲ ଗଛକୁ କହିଥାଉଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ବି ଜମିରେ ବସି ନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୋଡ଼ା। ଘୋଡ଼ା ପଶୁ କେବେ ବି ଜମିରେ ବସି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁରର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 14 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 17 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ବର୍ଷ। କୁକୁରର ଜୀବନ କାଳ 15 ବର୍ଷ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ନ୍ୟୁଜ୍ ପେପର କାରଖାନା କେଉଁଠି ଅବସ୍ଥିତ? Option A Kanpur, option B Madhya Pradesh, option C Delhi, option D Mumbai. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ସବୁଠାରୁ ବଡ଼ ନ୍ୟୁଜ୍ ପେପର କାରଖାନା ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମିସ୍ ୱାର୍ଲଡ ବନିଲା ପରେ କେତେ ଟଙ୍କା ମିଳିଥାଏ? ଅପସନ୍ ଏ 18 କୋଟି, ଅପସନ୍ ବି 15 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 9 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 କୋଟି। ମିସ୍ ୱାର୍ଲଡ ବନିଲା ପରେ 10 କୋଟି ଟଙ୍କା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବହିର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ବହିର ଆବିଷ୍କାର ସର୍ବପ୍ରଥମେ ଚୀନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଭୋଜନ କରିବା ସମୟରେ କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର।
କୁମ୍ଭୀର ପଶୁ ଭୋଜନ କରିବା ସମୟରେ କାନ୍ଦିଥାଏ?
ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ କିଏ ବିକି ଦେଇଥିଲା? Option A Narendra Modi, option B Indira Gandhi, option C Mahatma Gandhi, option D Natwarlal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଟବରଲାଲ। ତାଜମହଲକୁ ନଟବରଲାଲ ବିକି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଫା ପାଣିର ରଙ୍ଗ କେମିତି ହୋଇଥାଏ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି କଳା ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳ ରଙ୍ଗ। ସଫା ପାଣିର ରଙ୍ଗ ନୀଳ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମାତ୍ର ଗୋଟିଏ ଦିନରେ ପାଚି ଯାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଆମ୍ବ, ଅପସନ୍ ଡି ପାତଲଘଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାତଲଘଟା। ପାତଲଘଟା ଫଳ ମାତ୍ର ଗୋଟିଏ ଦିନରେ ପାଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ ଅଟେ? Option A laddu, option B barfi, option C jalebi, option D gulab jamun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଲେବି। ଭାରତର ରାଷ୍ଟ୍ରୀୟ ମିଠାର ନାମ ଜଲେବି ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ ବନାଇବା ପାଇଁ କେତେ ଲୋକ କାମ କରିଥିଲେ? ଅପସନ୍ ଏ 10,000, ଅପସନ୍ ବି 20,000, option C 30,000, option D 40,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 20,000। ତାଜମହଲକୁ ବନାଇବା ପାଇଁ 20,000 ଲୋକ କାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସିଆର କିରଣ କାହାକୁ କହିଥାଉ? Option A Narendra Modi, option B Mahatma Gandhi, option C Indira Gandhi, option D Gautam Buddha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୌତମ ବୁଦ୍ଧ। ଏସିଆର କିରଣ ଗୌତମ ବୁଦ୍ଧକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନ ରାଜ୍ୟର ଲୋକ ନୃତ୍ୟ କ'ଣ ଅଟେ? ଅପସନ୍ ଏ ଘୁମର, ଅପସନ୍ ବି କଥକଲି, ଅପସନ୍ ସି ଦାଣ୍ଡିଆ, ଅପସନ୍ ଡି ରାସଲୀଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁମର। ରାଜସ୍ଥାନ ରାଜ୍ୟର ଲୋକ ନୃତ୍ୟ ଘୁମର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ ଅଟେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ବୁଧ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଧ। ପୃଥିବୀର ଏକମାତ୍ର ଉପଗ୍ରହ ବୁଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପତାକାର ରାଷ୍ଟ୍ରୀୟ ରଙ୍ଗ କ'ଣ ଅଟେ? ଅପସନ୍ ଏ ନାରଙ୍ଗୀ, ଅପସନ୍ ବି ସବୁଜ, ଅପସନ୍ ସି ଧଳା, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର ଏବଂ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ। ଭାରତର ରାଷ୍ଟ୍ରୀୟ ରଙ୍ଗ ନାରଙ୍ଗୀ, ଧଳା, ନୀଳ ଏବଂ ସବୁଜ ରଙ୍ଗ।